Hello students, this is Basudev Panda. Welcome to Master of English. ପିଲାମାନେ, ବହୁତ ଦିନ ହେଲା ଆମେ ବ୍ୟାକରଣ ପଢ଼ିନେ, ଆଉ ବହୁତ ପିଲା ମୋତେ କହୁଥିଲେ, ସାର୍, ମୋଡାଲ ଉପରେ କିଛିଟା ଭିଡ଼ିଓ ତିଆରି କରନ୍ତୁ ବୋଲି। ତ ସେଇ ପିଲାମାନଙ୍କ ଅନୁରୋଧ କ୍ରମେ ଏଇଟା ଆମର ଫାର୍ଷ୍ଟ ଇୟର୍ରେ ବି ଅଛି, +2 ଫାର୍ଷ୍ଟ ଇୟର୍ ରେ ବି ଅଛି, ସେକେଣ୍ଡ ଇୟର୍ ବି ଅଛି। Modal auxiliary, uses of modal auxiliary, error correction ବି ଆସୁଛି, ନର୍ମାଲ ଇଂଲିଶ ଆମର ଯେତେ କମ୍ପିଟେଟିଭ୍ ଏକ୍ଜାମ୍ସରେ ବି ଆସୁଛି। ତ ଆଜି ଦେଖିବା ଆମେ ମୋଡାଲ୍ସ। ଗୋଟେ ଭିଡ଼ିଓରେ ମାନେ ନଅଟା ଯାକ, 13ଟା ଯାକ ମୋଡାଲ୍ସର ୟୁସେଜ୍ ପଢ଼ିବା ପସିବଲ୍ ନାହିଁ। ତ ଦୁଇ ଦୁଇଟା ମୋଡାଲ୍ କରିକି ଆମେ ଟିଟ୍ ବିଟ୍ ପ୍ରତ୍ୟେକ ଅଂଶକୁ ପଢ଼ିବା, ଠିକ୍ ଅଛି? ତାହେଲେ so let's start the video on modal auxiliary. Modal ଉପରେ ତ ଆମେ ଜାଣିବା ଦରକାର। ପ୍ରଥମ ଜିନିଷ ହେଉଛି ଯେ ମୋଡାଲ୍ ଅକ୍ଜୁଲାରୀ ହେଉଛି ଅକ୍ଜୁଲାରୀ ଭର୍ବର ଗୋଟେ ପାର୍ଟ। ଆମର ଯେଉଁ ଅକ୍ଜୁଲାରୀ ଭର୍ବ ଅଛି ଆମର, ଯେମିତି ତୁମର ରହିଲା ପ୍ରାଇମେରୀ ଅକ୍ଜୁଲାରୀ, ମୋଡାଲ ଅକ୍ଜୁଲାରୀ, ଦୁଇ ଭାଗରେ ବିଭକ୍ତ। ତାପରେ ବି, have ଆଉ ଡୁ, ଏମାନେ ହେଉଛନ୍ତି ତୁମର ପ୍ରାଇମେରୀ ଅକ୍ଜୁଲାରୀ। ଆଉ modal auxiliary shall, should, will, would, can, could, may, might, must, need, dare, used to, ought to, ଏମାନେ ସବୁ ହେଉଛନ୍ତି ତୁମର ମୋଡାଲ ଅକ୍ଜୁଲାରୀ। ତ what are modals? ପ୍ରଶ୍ନ ଉଠେ, ମୋଡାଲ କହିଲେ କ'ଣ? So if we look at the definition, modal auxiliaries are those auxiliaries, helping verbs that tell us whether speaker considers the activity or state or probable or possible. କ'ଣ କୁହେ? Modals are those auxiliary helping verbs that tells us whether the speakers consider the activity or state to probable or possible. Probable କହିଲେ କ'ଣ? Yes, probable କହିଲେ may be, may not be in that case. Possible କହିଲେ ସମ୍ଭବ ନାଇଁ, ଅବଶ୍ୟମ୍ଭାବୀ, ମାନେ ଯେଉଁଟା ହେଇପାରେ, ହେଇନପାରେ probableଟା, ଆଉ ପସିବଲଟା କହିଲେ ସମ୍ଭବ। ତ ଏଇ ଦୁଇଟା କ୍ଷେତ୍ରରେ ଯେତେବେଳେ ଆମେ କୌଣସି ଜିନିଷକୁ ଏକ୍ସପ୍ରେସ୍ କରୁ, ସେ ସମୟରେ ଆମର କ'ଣ ହୁଏ? ଆମେ ମୋଡାଲ୍ସ ୟୁଜ୍ କରୁ। ଆଉ କ'ଣ ହେଇପାରେ? ଆଉ what he or she thinks of someone's ability. Ability କହିଲେ କ'ଣ ପିଲେ? କ୍ୟାପାବିଲିଟି, ଯେଉଁଟା ଆମେ କହୁଛୁ ସକ୍ଷମତା, ଏବିଲିଟି ଅର୍ ୱିଲିଂନେସ୍। ୱିଲିଂନେସ୍ କହିଲେ ଇଚ୍ଛା। ତ ଯେଉଁ ଭର୍ବ ଗୁଡ଼ାକ ଆମର ମାନେ ସମ୍ଭାବନା, ଅବଶ୍ୟମ୍ଭାବୀ, ଇଚ୍ଛା, ସକ୍ଷମତା ବ୍ୟକ୍ତ କରିବା ପାଇଁ ଆମେ ବ୍ୟବହାର କରିଥାଉ, ଯେଉଁ ଅକ୍ଜୁଲାରୀ ଭର୍ବ ସବୁ, ସେଗୁଡ଼ିକୁ ଆମେ ମୋଡାଲ ବୋଲି କହୁ। ଆଉ ଯଦି ଆମେ ଆଉ ଗୋଟେ ଡେଫିନେସନ୍ ଦେଖିବା, modals are those auxiliary verb which express the mode of action denoted by the main verb. Mode of action ମାନେ କାମ କରିବାର ଢଙ୍ଗ। ମେନ୍ ଭର୍ବର ମୁଖ୍ୟ କ୍ରିୟା ଯେଉଁଟା ରହିଲା, ତାର କ'ଣ ହୁଏ? Mode of action denoted by the main verb କୁ ଯାହା ବ୍ୟକ୍ତ କରିଥାଏ, ସେଇଟା ହେଉଛି ତୁମର କେଉଁଟା? Modal auxiliary verb. However, ସେ ଯାହା ବି ହଉ, modals are usually used to express the different action, different different action ବ୍ୟକ୍ତ କରିବା ପାଇଁ ବ୍ୟବହାର ହେଇଥାଏ। ଯେଭଳି କି କ'ଣ କ'ଣ ହେବ ପିଲେ? For example, you can say possibility, willingness, ability, power, permission, request. So what are those things that we use? Those are your what? Yes, ability, power. Ability କହିଲେ କ'ଣ? ସକ୍ଷମତା, ତୁମ କାର୍ଯ୍ୟ କରିବାର କ୍ଷମତା। ପାୱାର କହିଲେ ଶକ୍ତି, ପରମିଶନ ଅନୁମତି, ରିକ୍ୱେଷ୍ଟ ଅନୁରୋଧ, ପସିବିଲିଟି ସମ୍ଭାବନା, ୱିଲିଂନେସ୍ ଇଚ୍ଛା। ଏଇସବୁକୁ ବ୍ୟକ୍ତ କରିବା ପାଇଁ ଆମେ କ'ଣ ଏଇ ଯେଉଁ ରହିଲା ମୋଡାଲ ଅକ୍ଜୁଲାରୀ ବ୍ୟବହାର କରୁ। ପିଲେ, ମୋର ଟିକେ ଅସୁବିଧା ହେଉଛି, ଏଇଟା ନୂଆ ଭର୍ସନ୍ ଗୋଟେ ୟୁଜ୍ କରୁଛି ମୁଁ। ତୁମମାନେ କହୁଥିଲ ମାର୍କ ଦେବା ପାଇଁ, ତ ତୁମେ ଆକ୍ସେପ୍ଟ କରିନେବ। ଆମେ ପଢ଼ିବାର ଅଛି, ସେଇଟା ଭିଡ଼ିଓ ଯେମିତି ହଉ, କିଛି ଅସୁବିଧା ନାହିଁ। ତ ଏକ୍ଜାମ୍ପଲ୍ ଦେଖ ପିଲେ, ଏକ୍ଜାମ୍ପଲ୍ କ'ଣ ହେଲା? I can lift the box. ଏଠି କ'ଣ ହେଇଛି? ଏରେ ଏଟା ହେଉଛି ତୁମର ଯେଉଁ ଏକ୍ଜାମ୍ପଲ୍ ଆମେ ଦେଖିବା, I can lift the box ଲେଖା ହେଇଛି। I have the ability to lift the box, ତାମାନେ ମୁଁ ସକ୍ଷମ ଏଇଟା ଉଠେଇବା ପାଇଁକି, ମୋ ପାଖରେ ଅଛି ତାମାନେ ଶକ୍ତି। ବିଟା ଦେଖିବା, he will help you if you ask him. ଏଥିରେ କ'ଣ ଅଛି? ୟେସ୍, ୱିଲିଂନେସ୍ ଅଛି। କ'ଣ ଅଛି? Willingness, yes no, to help you if you ask him. ତୁମେ ଯଦି ପଚ ମାନେ ତାକୁ କହ, ତାର ଇଚ୍ଛା ଅଛି ତୁମକୁ ସାହାଯ୍ୟ କରିବା ପାଇଁ। Yes no? ତାପରେ ସି ନମ୍ବର ଏକ୍ଜାମ୍ପଲ୍ ଦେଖିବା ଆମେ। ବିଟା ସରିଗଲା, C number example. C number example କ'ଣ ଅଛି? It may rain. It is possible that it will rain. It may rain କହିଲେ କ'ଣ ଯେ ୟେସ୍, ବର୍ଷା ହେବାର ସମ୍ଭାବନା ଅଛି। Yes no?
ଆମେ ଗୋଟେ ମାନେ can, will ଆଉ ମେ ଏଠି ଯେଉଁ ଆମେ ବ୍ୟବହାର କଲେ, ଏଠି କ'ଣ ଗୋଟେ ଏବିଲିଟି ପାଇଁ ବ୍ୟବହାର ହେଇଛି, ଆଉ ଗୋଟେ ୱିଲିଂନେସ୍ ପାଇଁ ବ୍ୟବହାର ହେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ପ୍ରୋବାବିଲିଟି ପାଇଁ ବ୍ୟବହାର ହେଇଛି। ୟେସ୍ ନୋ? ତ ବର୍ତ୍ତମାନ ଆମେ ଦେଖିବା ୟୁଜ୍ ଅଫ୍ will. Will କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି ଆମେ ଦେଖିବା ବର୍ତ୍ତମାନ। ଠିକ୍ ଅଛି। ତ ୱିଲ୍ କ'ଣ ପାଇଁ ବ୍ୟବହାର ହେଉଛି ପିଲେ? Uses of will. The modal will is used in the following grounds. Rule 1, ଏକ ନମ୍ବର ନିୟମ ହେଲା to express simple future, plain future for the second and third person. Second and third person କହିଲେ କେଉଁଟା ପିଲେ? ଆମର ଯେଉଁ ରହିଲା he, she, it, they, any names, ଏମାନେ ହେଉଛନ୍ତି ସେକେଣ୍ଡ ଏବଂ ଥାର୍ଡ଼ ପର୍ସନ୍। ୟେସ୍ ନୋ? ଫାର୍ଷ୍ଟ ପର୍ସନ୍ରେ I ଆଉ ୱି ରହିଲା। ତ ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍ର ଯେଉଁ ପ୍ରୋନାଉନ୍ ରହିଲା, ସେମାନଙ୍କ ସାଙ୍ଗରେ ଯେତେବେଳେ ଆମେ ୱିଲ୍ ଲଗାଉ, ସେଇଟା କ'ଣ ବ୍ୟବହାର କ'ଣ ପାଇଁ ହୁଏ? ପ୍ଲେନ୍ ଫ୍ୟୁଚର୍, ସାଧାରଣ ବର୍ତ୍ତମାନ କାଳ, ଯେଉଁଟା ଆମେ ସିମ୍ପଲ୍ ଫ୍ୟୁଚର୍ ବୋଲି କହୁଛୁ, ସେଇ କ୍ଷେତ୍ରରେ ଆମେ ବ୍ୟବହାର ହୁଏ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। The college will reopen tomorrow. ଆସନ୍ତାକାଲି କଲେଜ ଖୋଲା ହେବ, ସାଧାରଣ କଥା। The train will take you to Mumbai. Yes, ଏଇ ଟ୍ରେନ୍ରେ ତୁମେ ମୁମ୍ବାଇ ଯାଇପାରିବ। ଦୁଇ ନମ୍ବର ନିୟମ ଦେଖିବା। ତ ରୁଲ୍ 1 ଆମେ ପଢ଼ି ସାରିଲେ, ବର୍ତ୍ତମାନ ଆମେ ଯିବା ରୁଲ୍ 2। ରୁଲ୍ 2ଟା କ'ଣ? To express the willingness or intention. କ'ଣ କ'ଣ? Willingness or intention. To express the willingness or intention. Willingness କହିଲେ କ'ଣ? କାମ କରିବାର ଯେଉଁ ଇଚ୍ଛା ଶକ୍ତି ଆମର। ଇଣ୍ଟେନସନ୍ କହିଲେ ମନୋଭାବ ଅଫ୍ the speaker. Example ଦେଖ ପିଲେ, I will help you as far as I can. ଏଥିରେ କ'ଣ ବ୍ୟବହାର ହେଉଛି? I will help you as far as I can. ମୋର ଇଚ୍ଛା ମାନେ ମୁଁ ଚେଷ୍ଟା କରିବି, ସମ୍ପୂର୍ଣ୍ଣ ଚେଷ୍ଟା କରିବି, ଯେତେ ପାରିବି ସେତେ ତୁମକୁ ସାହାଯ୍ୟ କରିବି। ବି ନମ୍ବରଟା ଦେଖିବା। ବି କ'ଣ ଅଛି? My friend said he will lend me ₹5,000. ନାଇଁ, ସେ କହିଲା ମୋତେ, ସେ ମୋତେ 5,000 ଦେବ। ତାପରେ ସି ନମ୍ବରଟା ଦେଖିବା। ସି ନମ୍ବର କ'ଣ ଅଛି? ସି ନମ୍ବର ଅଛି, the principal will change the rule. Will change the rule, ସେ ଚେଞ୍ଜ କରିଦେବେ। ତାଙ୍କର ଇଣ୍ଟେନସନ୍, ସେ ଇଣ୍ଟେନସନ୍ ହେଇଗଲାଣି, ସେ ଚେଞ୍ଜ କରିଦେବେ। ୟେସ୍ ନୋ? ବର୍ତ୍ତମାନ ଆମେ 3 ନମ୍ବର ରୁଲ୍ଟାକୁ ଦେଖିବା। Rule number 3। Rule number 3 କ'ଣ ଅଛି ପିଲେ? To express for making a request, giving an order. ତ ଅନୁରୋଧ କରିବା ପାଇଁ ଏବଂ ଆଦେଶ ଦେବା ପାଇଁ ବି ୱିଲ୍ଟା ବ୍ୟବହାର ହେଇଥାଏ। Yes no? ତ ଏକ୍ଜାମ୍ପଲ୍ ଦେଖିବା ଆମେ। Will you have tea? ଏଠି ରିକ୍ୱେଷ୍ଟ, ତୁମେ ଚା ପିଇବ କି? ସାଧାରଣ ଅନୁରୋଧ କରୁଛୁ। Will you do me a favour? Will you do me a favour? ମୋତେ ସାହାଯ୍ୟ କରିପାରିବ କି? Will you lend me a book? ହଁ, ତୁମେ ଦେଲେ ମୋତେ ଭଲ ହେବ। Yes no? Okay, ଏଇଟା ଥିଲା ତୁମର 3 ନମ୍ବର ରୁଲ୍। ଆମେ ତିନିଟା ଏକ୍ଜାମ୍ପଲ୍ ଦେଖିଦେଲେ। ବର୍ତ୍ତମାନ ଆମେ ଯିବା ନେକ୍ସଟ କେଉଁଠିକି? ୟେସ୍, 4 ନମ୍ବର ନିୟମ ଭିତରକୁ ଯିବା ଆମେ। 4 ନମ୍ବରଟା କ'ଣ? 4 ନମ୍ବର କହିଲା to express the present habit. Present, ବର୍ତ୍ତମାନରେ କରୁଥିବା କୌଣସି ଅଭ୍ୟାସ ପାଇଁ। ଯେମିତି ଏ ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ, they will talk 4 hours about clothes and films. କ'ଣ? They will talk 4 hours about clothes and films. ଲୁଗା ଏବଂ ଫିଲ୍ମ ବାବଦରେ ସେମାନେ କ'ଣ ହେଲା? ୟେସ୍, ମାନେ 4 4 ଘଣ୍ଟା କଥା ହେଲା। ବି ନମ୍ବର ଏକ୍ଜାମ୍ପଲ୍ ଦେଖ, when the cat is away, the mice will play. ବାଘ ଗଲେ ମିରିଗ ନାଟ ଯେଉଁଟା ଆମେ କହୁଛୁ। When the cat is away, the mice will play. ଏଠି କ'ଣ ହେଲା? To express present habit. ସାଧାରଣ ଆମେ ଗୋଟେ ଅଭ୍ୟାସଗତ ଭାବେ ଗୋଟେ କାମ କରୁଛୁ, ଯେଉଁଟା ମାନେ ଭଲ କାମ ନାହିଁ, ସେଇ ଜାଗାରେ ଆମେ କ'ଣ ବ୍ୟବହାର କରୁଛୁ? ୟା, ୱିଲ୍ ଆମେ ବ୍ୟବହାର କରୁଛୁ। 5 ନମ୍ବର ଦେଖିବା ବର୍ତ୍ତମାନ। 5 ନମ୍ବରଟା କ'ଣ? Rule number 5, to express assumption or probability. Assumption କହିଲେ ସମ୍ଭାବନା, ପ୍ରୋବାବିଲିଟି ସେଇ ଜିନିଷ ପାଖାପାଖି। So that will be the teacher. ସେ ହେଇପାରନ୍ତି, ଅନୁମାନ। ଆଜମ୍ପସନ୍ କହିଲେ ଅନୁମାନ ପିଲେ, ପ୍ରୋବାବିଲିଟି କହିଲେ ସମ୍ଭାବନା। That will be the teacher. ସେ ଆମ ଶିକ୍ଷକ ହେଇପାରନ୍ତି। B, they will be at school now. ମୁଁ ଭାବୁଛି, ୟେସ୍, ସେ କେଉଁଠି ଥିବରେ ନାଇଁ, will be at school. So this is what the use of, you can say, will. 6 number ଦେଖିବା ବର୍ତ୍ତମାନ। 6 ନମ୍ବରଟା କ'ଣ? To express what? To express prediction. Prediction କହିଲେ ପୂର୍ବାନୁମାନ। ଆମେ ଏଠି ବ୍ୟବହାର କରୁଛୁ, it will rain tomorrow. Example ଦେଖିବା। ଏ ନମ୍ବର, ଏରେ କ'ଣ ଅଛି? It will rain tomorrow. ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି, ହେବ ମାନେ ପ୍ରେଡିକ୍ସନ୍ ଆମେ କରିକି କହୁଛେ। B, I will get the first class in annual exam. Yes, annual ଏକ୍ଜାମ୍ରେ ମୁଁ ବାର୍ଷିକ ପରୀକ୍ଷାରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି। ବର୍ତ୍ତମାନ ଆମେ ଦେଖିବା 7 number rule, rule number 7. Yes, no? 7 ନମ୍ବରଟା କ'ଣ? 7 ନମ୍ବର ହେଉଛି to express general fact or truth. To express general facts or truth ମାନେ ସାଧାରଣ ସତ୍ୟ ଘଟଣାକୁ ଯେତେବେଳେ ଆମେ ବର୍ଣ୍ଣନା କରିଥାଉ ସେତେବେଳେ। ଯେମିତି ଏଠି ହେଲା ଗୋଟେ ସାଇଣ୍ଟିଫିକାଲ ଟ୍ରଥ୍ ନିଆହେଇଛି, oil will float on water, oil will float on water, ଯେଉଁଟା ଆମେ ମାନେ ଯେମିତି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁଛେ ନା, ସେଇଭଳିଆ। Pigs will eat anything, ଘୁଷୁରୀ କିଛି ବି ଖାଇପାରେ। ତ ଏଠି ମନେ ରଖିବା ଦରକାର ହେଉଛି ଫୋକସ୍ ପଏଣ୍ଟ କ'ଣ ଅଛି ପିଲେ? ଫୋକସ୍ ପଏଣ୍ଟ ଅଛି, it is noted that the above sentence are very similar to the meaning of the following sentence. Oil floats on water, present simple with scientific truth. Then pigs eat is present simple with general truth. ତ ଏଇଟା ଏଇ ଦୁଇଟା ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ମୁଁ ଯେଉଁ କଥା କହୁଥିଲି, ପ୍ରେଜେଣ୍ଟ ସିମ୍ପଲ୍ ସହିତ ପାଖାପାଖି ସମାନ। ତ ଏଇ କ୍ଷେତ୍ରରେ ବି ଆମେ ବ୍ୟବହାର କରିପାରିବା ୱିଲ୍ଟା। ଠିକ୍ ଅଛି, ଓକେ। ରୁଲ୍ ନମ୍ବର 8, 8କୁ ଯିବା। 8 କ'ଣ ଅଛି? To express the sense of a determination. Sense of a determination. Determination କହିଲେ କ'ଣ ପିଲେ? ୟେସ୍, ମୁଁ କରିବି ମାନେ କରିବି, ଦୃଢ଼ ନିଷ୍ଠା, ଦୃଢ଼ ପ୍ରଚେଷ୍ଟା ଆମେ ଯାହାକୁ କହୁଛୁ। ଟୁ ଏକ୍ସପ୍ରେସ୍ ତ ଡିଟର୍ମିନେସନ୍ ପାଇଁ କ'ଣ ବ୍ୟବହାର ହେଇଥାଏ? ୱିଲ୍ ବ୍ୟବହାର ହେଇଥାଏ। So I never tell lie, ମୁଁ କେବେ ମିଛ, ମୁଁ ପ୍ରତିଜ୍ଞା କରି କହୁଛି, ମୁଁ କେବେ ମିଛ କହିବି ନାହିଁ। B, I will do it whatever happen, ମୁଁ ଏଟା ଯାହା ବି ହେଲେ, ଯେଉଁ କଣ୍ଡିସନ୍ ହେଲେ ବି ମୁଁ କରିବି, ନାଇଁ କି? ସୋ ଇନ୍ this case ବର୍ତ୍ତମାନ ଆମେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଅଛି? 9 ନମ୍ବର ଶେଷଟା ଅଛି to express the sense of threat. Threat ଆମର ୱାର୍ଣ୍ଣିଂ, ଯେତେବେଳେ କିଏ ଯଦି ଆମକୁ ୱାର୍ନ ଦେଉଛି କି ଆମେ କାହାକୁ ୱାର୍ନ କରୁଛୁ, ସେତେବେଳେ ଆମେ ବ୍ୟବହାର କରିବା ଥ୍ରେଟ୍। ଥ୍ରେଟ୍ ଦେବା ପାଇଁ କ'ଣ? ଆଇଲ୍ ପନିଶ you, ମୁଁ ତୁମକୁ ଦଣ୍ଡ ଦେବି। ତ ଆମେ ୱିଲ୍ ବ୍ୟବହାର କରିବା। ଆଇଲ୍ କିଲ୍ ଦେମ୍, ଆରେ ମୁଁ ସେମାନଙ୍କୁ ମାରିଦେବି, ସେମାନେ ମୋ ସାଙ୍ଗରେ ଲାଗୁଛନ୍ତି ନା, ମୁଁ ସେମାନଙ୍କୁ ମାରିଦେବି। So to what express the sense of a threat, we use will. ତାପରେ ଦେଖିବା ପିଲେ, ୱିଲ୍ର ନଅଟା ବ୍ୟବହାର ଆମେ ପଢ଼ି ସାରିଛେ। ବର୍ତ୍ତମାନ ୟୁଜେସ୍ ଅଫ୍ ସ୍ୟାଲ୍, ସ୍ୟାଲ୍ର ବ୍ୟବହାର ଦେଖିବା। ସେଲ୍ଟା, the modal shall is used in the following condition. Rule 1, to express plain future for the first person. ତ ଏଇ ସ୍ୟାଲ୍ଟା ଯେତେବେଳେ ଆଇ କିମ୍ବା ୱି ସାଙ୍ଗରେ ଆମେ ବ୍ୟବହାର କରୁ, ସେଟା କ'ଣ ହୁଏ? ପ୍ଲେନ୍ ଫ୍ୟୁଚର୍, ସାଧାରଣ ଭବିଷ୍ୟତ କାଳ ପାଇଁ ବ୍ୟବହାର ହୁଏ। କ'ଣ କ'ଣ ବ୍ୟବହାର ହୁଏ? Yes, plain future for the first person. ଯେମିତି ଲେଖା ହେଇଛି, I shall go to Delhi tomorrow, ମୁଁ ଆସନ୍ତାକାଲି ଦିଲ୍ଲୀ ଯିବି। ସେଥିରେ ଆମେ ଯଦି ହି ଲାଗିଥାନ୍ତା, କ'ଣ ହେଇଥାନ୍ତା? He will go to Delhi tomorrow ହେଇଥାନ୍ତା। Yes, no? B, we shall eat this cakes. ସେଭଳିଆ ଏଠାରେ ଦେ ଲାଗିଥିଲେ କ'ଣ ହେଇଥାନ୍ତା? They will eat this cakes, plain future. Next ଦେଖିବା ପିଲେ ଆମେ, ନେକ୍ସଟ ହେଉଛି ରୁଲ୍ ନମ୍ବର 2। 2 ନମ୍ବର ନିୟମ କହୁଛି ଯେ shall is sometimes used for the second and third person when to express a command, a promise, threat or determination. Shallଟା ଯେତେବେଳେ ଆମେ ସେକେଣ୍ଡ କିମ୍ବା ଥାର୍ଡ ପର୍ସନ୍ ସହିତ ବ୍ୟବହାର କରୁ, କ'ଣ ହୁଏ? When to express a command, promise, ଗୋଟେ ଆଦେଶ, ପ୍ରତିଜ୍ଞା, ସତର୍କ, ୱାର୍ନ, ଡିଟର୍ମିନେସନ୍, ଦୃଢ଼ନିଷ୍ଠା, ଏଇ ଯେଉଁ କେସ୍ ମାନଙ୍କରେ ଆମେ whenever we are using shall with, you know what, normally shall is used with first person and second person, you sorry, first person, but whenever we are using what it with your co person, ଆମର ଯେଉଁ ସେକେଣ୍ଡ ଆଉ ଥାର୍ଡ ସହିତ ବ୍ୟବହାର କରୁଛୁ, ତାହେଲେ ସେଇ ଜାଗାରେ କମାଣ୍ଡ, ଯେମିତି ପ୍ରମିସ୍, ଥ୍ରେଟ୍ ଓ ଡିଟର୍ମିନେସନ୍ ପାଇଁ ବ୍ୟବହାର ହୁଏ। ଏଇଟା ଯେମିତି ଦେଖିବା ଆମେ, you shall be killed if you do not tell the truth, threat. ଏଥିରେ ଥ୍ରେଟନିଂ ଦିଆଗଲା ଯେ ତୁ ଯେଉଁ ସତ୍ୟ କହିବୁନି, ତୋତେ ମୁଁ ମାରିଦେବି। ବିରେ ଦେଖିବା ଆମେ, ବିରେ କ'ଣ ଲେଖା ହେଇଛି? ବିରେ ଲେଖା ହେଇଛି, he shall not enter my class again. ମୁଁ ତାକୁ ଧମକେଇ ଦେଇଛି, ସେ ଆଉ ମୋତେ କେବେ ମାନେ ମୋ କ୍ଲାସ୍କୁ ଆସିବନି। ସିଟା ଦେଖିବା ପିଲେ ଏବେ। ସିଟା କ'ଣ ହେଲା? ସିଟା କହିଛି, you shall have a nice day tomorrow. ମୁଁ ସ୍ୱେର୍, I swear, ପ୍ରତିଜ୍ଞା କରି କହୁଛି, ତୁମର ଦିନଟା ଆସନ୍ତାକାଲି ଦିନଟା ଭଲ ହେବ। ଡି ନମ୍ବର ଦେଖିବା, if you get the first class, you shall get ₹1000. ଯଦି ଫାର୍ଷ୍ଟ କ୍ଲାସ୍ ପାଇବୁ, ତାହେଲେ ମୁଁ ତୋତେ 1000 ଟଙ୍କା ଦେବି। ଡିଟର୍ମିନେସନ୍। ସୋ ଏଠି ଫୋକସ୍ କରିବା ଜିନିଷ ହେଲା, here it is noted that these uses of shall are traditional and formal but avoided modern English. ଏଇଟା ହେଉଛି ଟ୍ରାଡିସନାଲ୍, ପୁରୁଣା ଓଲ୍ଡ ଇଂଲିଶରେ ଆମେ ବ୍ୟବହାର କରୁଥିଲେ, ଟ୍ରାଡିସନାଲ୍ ଇଂଲିଶରେ ବ୍ୟବହାର କରୁଥିଲେ, କିନ୍ତୁ ମଡ଼ର୍ଣ୍ଣ ଇଂଲିଶରେ ଏଟା ଆଉ ବ୍ୟବହାର ହେଉନାହିଁ। ପରବର୍ତ୍ତୀ ନିୟମ, ପରବର୍ତ୍ତୀ ନିୟମ ସବୁ କ'ଣ ରେ ପିଲେ? ପ୍ରଥମ କଥା ରୁଲ୍ ନମ୍ବର 3। 3 ନମ୍ବର ରୁଲ୍ କ'ଣ? To express speaker's wishes, shall is used. Shall କ'ଣ ପାଇଁ ବ୍ୟବହାର ହୁଏ? To express speaker's ୱିଶେସ୍, ଇଚ୍ଛା ବ୍ୟକ୍ତ କରିବା ପାଇଁ। I shall give you my text, ମୁଁ ମୋର ବହି ତୁମକୁ ଦେଇଦେବି। We shall help him, ଚାଲ ତାକୁ ଆମେ ସାହାଯ୍ୟ କରିବା। ତ ଏଥିରେ ଆମର ଇଚ୍ଛା ବ୍ୟକ୍ତ କରୁଛେ ଆମେ। 4 number, to express the sense of a prediction, ପୂର୍ବାନୁମାନ ବ୍ୟକ୍ତ କରିବା। I shall miss you, ଆରେ ତୁ ଯେତେବେଳେ ଯିବୁ ମୁଁ ତୋତେ ବହୁତ ମିସ୍ କରିବି। ସ୍କୁଲ କ୍ଲୋଜ୍ ହେଇଗଲା, ତୁ ପଳେଇଲୁ, ମୁଁ ବହୁତ ମିସ୍ କଲି। ଇଏ ଶୁଣୁ, we shall help him. ତାପରେ କ'ଣ ହେଉଛି? ୟେସ୍, ଆମେ ପଢ଼ୁଛେ 4 number, to express the sense of prediction. I shall miss, we shall get the first class in annual exam. ଆମେ ସମସ୍ତେ ଭଲ ପଢ଼ୁଛେ ନା, ଆମେ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇବା। ୟେସ୍ ନୋ? ତାପରେ ଦେଖିବା ଆମେ 5 ନମ୍ବର ନିୟମଟା। 5 ନମ୍ବର କ'ଣ? 5 ନମ୍ବର ସାଲ୍ ଆଉ କ'ଣ ପାଇଁ ବ୍ୟବହାର ହୁଏ? ସାଲ୍ଟା ଆମେ ବ୍ୟବହାର କରୁ। 5 ନମ୍ବର କ'ଣ? To express the sense of a permission. କ'ଣ? Sense of a permission, permission ପାଇଁ ବ୍ୟବହାର ହୁଏ ସାଲ୍ଟା। Shall we go to house? ହଁ, ଆମେ ଯାଇପାରିବୁ ଘରକୁ? Shall I read the book? ମୁଁ ଏ ବହିଟା ପଢ଼ିପାରେ କି? ତ ଆମେ ଯେତେବେଳେ ଜଣକୁ ପରମିସନ୍ ମାଗୁଛୁ, ସେଇ କ୍ଷେତ୍ରରେ ଆମେ ସାଲ୍ଟା ବ୍ୟବହାର କରୁ। ଫର୍ମାଲ ଇଂଲିଶରେ ଆମେ ବ୍ୟବହାର କରିପାରିବା। 6 ନମ୍ବରଟା ଦେଖିବା। 6 ନମ୍ବର କ'ଣ ପିଲେ? To express the sense of a promise, ପ୍ରତିଜ୍ଞା ବ୍ୟକ୍ତ କରିବା ପାଇଁ। I shall take you out on Sunday. ତମକୁ କିଏ ସାଙ୍ଗ କହିଲା, ଆରେ ବାହାରକୁ ଟିକେ ଯାଇଥାନ୍ତେ। I no, ଆମେ ସଣ୍ଡେ ଯିବା। I shall take you out on Sunday. ତ ଏଇ ଜାଗାରେ ଟୁ ଏକ୍ସପ୍ରେସ୍ କ'ଣ? ପ୍ରମିଜ୍ ପାଇଁ ବ୍ୟବହାର ହେଲା। 7 ନମ୍ବର ନିୟମଟା କ'ଣ ପିଲେ? 7 ନମ୍ବର ନିୟମଟା ଦେଖିବା। To express the sense of a suggestion, sense of a suggestion, ମତାମତ। ଯେତେବେଳେ ସେଇ ସେନ୍ସରେ, ମତାମତର ସେନ୍ସରେ ଆମେ ବ୍ୟବହାର କରୁଛୁ, ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା କ'ଣ? Shall. Let us catch the train, shall we? ଏଠି ଟ୍ୟାଗ୍ କ୍ୱେଶ୍ଚିନ୍ ଆମେ ବ୍ୟବହାର କରିଦେଲେ। Let me read the book, shall I? Yes, no? ତ ଆମେ ଜାଣିଛେ ଲେଟ୍ ଯେତେବେଳେ ଲାଗିଥାଏ ଆମେ ସ୍ୟାଲ୍ ଲଗେଇକି ଟ୍ୟାଗ୍ କ୍ୱେଶ୍ଚିନ୍ କରୁ। ତ ଏଥିରେ ଯେତେବେଳେ ସଜେସନ୍ ପାଇଁ ଆମେ ବ୍ୟବହାର କରୁଛୁ, ସେ ଜାଗାରେ ସ୍ୟାଲ୍ ୱି ଆମେ ବ୍ୟବହାର କରୁଛୁ। Yes, no? ତ ଆମେ ଏଥିରେ ଫୋକସ୍ ପଏଣ୍ଟ ମନେ ରଖିବା ଜିନିଷ ହେଲା ପିଲେ, in declarative sentence, declarative sentence ରେ when the subject is I, we, shall or will are interchangeable. ଯେତେବେଳେ declarative sentence ରେ I କିମ୍ବା we ଟା subject ହେଇକି ବ୍ୟବହାର ହେଇଥାଏ, ସେତେବେଳେ will ଆଉ shall ଟା interchangeable, ମାନେ will ଜାଗାରେ shall, shall ଜାଗାରେ will ଆମେ ଲଗେଇ ପାରିବା। Yeah, there is no meaning difference between them. ସେ ଭିତରେ ମିନିଂର ଡିଫରେନ୍ସ ନାହିଁ। ମୁଁ ସବୁ କ୍ଲାସ୍ରେ ଏଇ କଥା କୁହେ। କ'ଣ? I shall will go to Puri, ମୁଁ କହୁଥିଲି ଟିକେ ଆଗରୁ। But when the subject are not I and we, କିନ୍ତୁ ଯେତେବେଳେ ସବଜେକ୍ଟଟା I କିମ୍ବା we ନଥାଏ, here in this case shall and will have different meaning. Shall ଆଉ will ର ଅର୍ଥଟା ପରିବର୍ତ୍ତନ ହେଇଯାଏ। They will do it, simple future ଏଠି ବ୍ୟକ୍ତ କରୁଛି। B, they shall do it, I shall see it, Dev does it. So ଏଠି କ'ଣ ହେଉଛି? ଡେଟର୍ମିନେସନ୍ ବ୍ୟକ୍ତ କରୁଛି। So this is what the use of shall and will. I hope this will help for you. Thanks for watching. Bye.